ସୁପ୍ରଭାତ ପିଲାମାନେ, ଆଜି ଆମେ ଶବ୍ଦର ଗଦ୍ୟ ରୂପ ଓ ପଦ୍ୟ ରୂପ ବିଷୟରେ ଜାଣିବା। ଆସ, ଗୋଟିଏ କବିତା ମାଧ୍ୟମରେ ଏହି ବିଷୟକୁ ଜାଣିବା। ସୂରୁଜ ଆସି ମୁରୁଜ ଆଙ୍କେ ଆକାଶର ଛାତି ଚିରି, ମମତା ବୋଳା ରଶମି ଦେଇଯାଏ ମମତାର ଦଣ୍ଡ ଧରି। ଗ୍ରୀଷ୍ମ କାଳେ ସୁପତ ବନେ ମୁରୁକି ହସନ୍ତି ମଲ୍ଲି ଜୁଇ ଚମ୍ପା ହେନା, ଜଗା ଗଳାରେ ସାଜିବେ ସଭିଏଁ ହୁଅନ୍ତି ଆନମନା। ତେବେ ଆମେ କବିତା ପଢ଼ିଲା ବେଳେ କିଛି ଶବ୍ଦକୁ ଆମେ ଦୀର୍ଘ ସ୍ୱରରେ ଉଚ୍ଚାରଣ କରିଥାଉ, ଯେପରି ସୁରୁଜ, ସୁପତ, ମୁରୁଜ, ଗ୍ରୀଷ୍ମ, ରଶମି। ଏହାକୁ ଆମେ ଶବ୍ଦର ପଦ୍ୟ ରୂପ କହିଥାଉ। କିନ୍ତୁ ଆମେ କଥା ହେବାବେଳେ କିମ୍ବା ପ୍ରବନ୍ଧ ରଚନା ଲେଖିଲା ବେଳେ ଏହି ଶବ୍ଦକୁ ଆମେ ଗଦ୍ୟ ରୂପେ ଲେଖିଥାଉ। ଯେପରି ସୂରୁଜର ଆମେ ଲେଖୁ ସୂର୍ଯ୍ୟ, ସୁପତର ଆମେ ଲେଖୁ ସୁପ୍ତ, ମୁରୁଜର ମୁର୍ଜ, ଗ୍ରୀଷ୍ମର ଗ୍ରୀଷ୍ମ, ରଶମିର ରଶ୍ମି। ତେବେ ଏହି ଶବ୍ଦକୁ ଶବ୍ଦର ଗଦ୍ୟ ରୂପ କୁହାଯାଏ। ତ ଚାଲ, ଏଇଭଳି ଆମେ କିଛି ଶବ୍ଦର ଗଦ୍ୟ ଓ ପଦ୍ୟ ରୂପ ଜାଣିବା। ଯେପରି ରକତ ହେଉଛି ପଦ୍ୟ ଶବ୍ଦ, ତାକୁ ଆମେ ଗଦ୍ୟରେ ପ୍ରକାଶ କଲେ ହେବ ରକ୍ତ। ସେଇଭଳି ବରଷ ବର୍ଷ, ଭକତ ଭକ୍ତ, ଜନମ ଜନ୍ମ, ଯତନ ଯତ୍ନ।